ବନ୍ଧୁଗଣ, ଆଜି ଆମେ ରାଜଧାନୀ କିଛି କଥା, ରାଜଧାନୀର କିଛି ଘଟଣାକୁ ନେଇକି ଆମେ ଆଲୋଚନା କରିବା। ଏଇ ଭୁବନେଶ୍ୱରର ଅତୀତକୁ ନେଇକି, ଆଜିର କଥାକୁ ନେଇକି। ଆମେ ସବୁ ଭୁବନେଶ୍ୱର ବହୁତ ଛୋଟବେଳେ ଦେଖିଛୁ। ସେଦିନ ଭୁବନେଶ୍ୱର ଆଜି ଗୋଟେ ଆକାଶ ପାତାଳ ପ୍ରଭେଦ। ଗୋଟେ ଛୋଟ ସହର ଥିଲା। ମୋ ଘରଟା ଏଇଠୁ ମାନେ CRP ଛକରୁ ମାତ୍ର 7-8 କିଲୋମିଟର ଦୂର ମୋ ଘର, ଜନ୍ମସ୍ଥାନ ବା ପୈତୃକ ଘର। ଯଦି ବା ମୁଁ ଖଣ୍ଡଗିରିରେ ଜନ୍ମ ହେଇଛି। ମୋ କହିବା କଥା, ଭୁବନେଶ୍ୱର ଗୋଟେ ଏତେ ଛୋଟ ସହର ଆଜି ଏଇ ଜାଗାରେ ପହଞ୍ଚିବ, ଆମେ କେହି ପରିକଳ୍ପନା କରିନଥିଲୁ। CRP ଛକ ଗୋଟେ ଛୋଟ ସହର ଛକ ଥିଲା। ଆମେମାନେ ସବୁ ମୋ ଘରୁ ଆମେ ନାକା ଗେଟ୍, ଯେଉଁଟାକୁ ଆମ ଏବେ କଳିଙ୍ଗ ବିହାର ଏଣ୍ଟ୍ରାନ୍ସ ଯେଉଁ କହୁଛନ୍ତି, କଳିଙ୍ଗ ନଗର ଘାଟିକିଆ ଦେଇକି ନାକା ଗେଟ୍ ଛକ, ସେଠିକୁ ଆସୁଥିଲୁ। ସେଇ ଭିତରୁ ଗୋଟେ ଲେଫ୍ଟ ସାଇଡ଼୍ରେ ଆଉ ଟିକେ ଆମେ ଭରତପୁର ଆଡ଼କୁ ଆସିଲା ବେଳକୁ ଗୋଟେ ଯେଉଁ ମାନେ ଏବେ କିନ୍ନର ମାନେ ଯେଉଁ ବସ୍ତି କରିଛନ୍ତି, ସେଇ ଭିତରେ ଗୋଟେ ରାସ୍ତା ଥିଲା। ସେଇ ରାସ୍ତାରୁ ଆମେ ଚାଷ ଜମି, ଗହୀର ଜମି, ହିଡ଼ ହିଡ଼ରେ ପଶିକି ସାଇକେଲରେ ଆସି ବରମୁଣ୍ଡା ପୋଖରୀ, ଯେଉଁ ବସଷ୍ଟାଣ୍ଡ ସାଇଡ଼୍ରେ ଯେଉଁ ପୋଖରୀ ବାହାରୁ, ନାଇଁ ତ ବରମୁଣ୍ଡା ବସଷ୍ଟାଣ୍ଡ ଯେଉଁଟା ଅଛି, ସେଇଟା ବସଷ୍ଟାଣ୍ଡ ନଥିଲା ସେତେବେଳେ। ସେଇଟା ଗୋଟେ ପଟାସ ବଣିଆ ଥିଲା। ପଟାସ ବଣିଆ ମାନେ ପଟାସ ବଣ, ଆମେ ତ ବଣିଆ ବୋଲି କହୁଛୁ, ପଟାସ ଗଛ ଯେଉଁ ଥିଲା, ତା ମୁହଁରେ ଯୋଡ଼େ ଦୋକାନ ଥିଲା, ଗୋଟେ କ୍ୟାବିନ୍ ଆଉ ଗୋଟେ ଚାଳିଘର ଥିଲା। କ୍ୟାବିନ୍ରେ ପାନ ବିକ୍ରି ହୁଏ। ଆମର ଯେଉଁ ବଡ଼ ଲୋକମାନେ, ବାପା ଫାପା ଆସନ୍ତି, ସେଠି ପାନ ଫାନ କିଛି ଖାଆନ୍ତି, ଚା ପିଅନ୍ତି। ବାକି ସେଠି ଜଳଖିଆ ଦୋକାନଟି ଥିଲା, ଗୋଟିଏ ଜଳଖିଆ ଦୋକାନ। ଆଉ ବରମୁଣ୍ଡିଆ ଯେଉଁ NHଟା ବହୁତ ଛୋଟ ଥିଲା, ଅଣଚଉଡ଼ା ଥିଲା, କାଁ ଭାଁ ରାସ୍ତା, ଏତେ ଗାଡ଼ି ମଟର ଯିବା ଆସିବା କରୁନଥିଲା। ତା ଭିତରୁ ଗୋଟେ ନିଛାଟିଆ ଜାଗା। ଆଉ ସବୁଠୁ ବଡ଼ କଥା ଥିଲା, ସେ ପଟାସ ବଣିଆ ଭିତରେ ବି ଅନେକ ସମୟରେ ଦିନବେଳା ଲୋକ ଭୟ କରନ୍ତି। ଛୋଟ ମୋଟ ଚୋର ଟାଉଟର ସେଠି ଡକାୟତ ମାନେ ଧମକାନ୍ତି, ପଇସା ଆଦାୟ କରନ୍ତି, ଲୋକଙ୍କୁ ଲୁଟନ୍ତି। ସବୁ ଯେଉଁ NH କଡ଼ ଥିଲା, ଛୋଟ ଅଣଓସାରି ହେଲେ ମଧ୍ୟ, ମାନେ ଖୋର୍ଦ୍ଧାରୁ କଟକ ପର୍ଯ୍ୟନ୍ତ, ଖୋର୍ଦ୍ଧାରୁ ଭୁବନେଶ୍ୱର, ଭୁବନେଶ୍ୱର କଟକ, ଉଭୟ ପାଶେ ଗଛ ଥିଲା ବହୁତ, ଆଉ ଭାରି ମଜା ଲାଗେ। ସେ ଗଛଗୁଡ଼ା ସବୁ କଲର୍ ହେଇଥିବ, ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଗଛ କଲର୍ କରିଥାଏ, ଧଳା ରଙ୍ଗ, ରେଡ଼୍ କଲର୍, ଭାରି ବଢ଼ିଆ ଲାଗେ ଦେଖିବାକୁ। I have seen very interesting. ମାନେ ସେଇ ଦିନ ଗୁଡ଼ାକ ମନେ ପଡ଼ିଲେ ଭାରି ସ୍ମୃତି ଭିଜା ଦିନ ଗୁଡ଼ିକ। ଦୁଃଖ ବି ଲାଗେ ଯେ ଆଉ ସେଦିନ ଫେରିବନି। ଯଦି ବା ସହର ଏତେ ମାଡ଼ି ଆସିଛି, କିନ୍ତୁ ସେ ଦିନ ଆଉ ଫେରିବନି। ବାସ୍ତବ ପ୍ରକୃତିକୁ ଆମେ ଫେରିପାରିବୁନି। ଧନ୍ୟବାଦ। ଆମେ ପରବର୍ତ୍ତୀ ସମୟରେ ପୁଣି ଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରିବା।